ପ୍ରଶାସନର ଦୃଷ୍ଟି ଆଢୁଆଳରେ ଦୁଇଟି ଗାଁ। ସମସ୍ୟା ବହୁଳ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କାୟା ପଞ୍ଚାୟତ ଦୁଇ ଗ୍ରାମ ଧରମପୁର ଓ ଗହିରପାଳ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ଏଠି ସାତ ସପନ ପାଲଟିଛି। ବୈତରଣୀ ନଦୀର ମୁକୁଳା ମୁହାଣ ଯୋଗୁଁ ଦୁଇ ଗ୍ରାମ ମଧ୍ୟ ଦେଇ ପ୍ରବେଶ କରେ ବନ୍ୟାଜଳ। ବନ୍ୟା, ବାତ୍ୟା ଓ କୁମ୍ଭୀର ଯୋଗୁଁ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
କହିବା କଥା, ଆପଣଙ୍କର ଆମର ଯେଉଁ ନଈ ପାଖରେ ଯେଉଁ ଘେରା ବନ୍ଧଟା, ସେଇଟା ହେଲେ ଆମେ କିଛି ଉପକୃତ ହେଇପାରିବୁ। ଆଉ ତା ବ୍ୟତୀତ ଆଉ କିଛି ହେଇପାରିବ ନାହିଁ, କିଛି କରିପାରିବୁନି ଆମେ, ଆଉ ଉପାୟ କିଛି ନାହିଁ। ଗତ ବର୍ଷ କୁମ୍ଭୀର ଗୋଟେ ଆମ ଘର ଦୁଆର ମୁହଁରୁ ଆସିଲା, ବଡ଼ି ପାଣି ଘର ବୁଡ଼ିଛି, ଆସିଲା, ଧଇଲା କୁମ୍ଭୀର, ନେଇ ପଡ଼ିଲା ଆମ ପୋଷା କୁମ୍ଭୀରକୁ। ଆଉ କ'ଣ କରିବୁ, ଉପାୟ କ'ଣ?
ବର୍ଷକ 3 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ ଏହି ଗାଁ। ପଦାକୁ ବାହାରିବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼େ।
ଆଗକୁ ବନ୍ୟା ଆସୁଛି, ଘରେ ବି ପାଣି ପଶିଯାଉଛି, ଆମେ ରହିପାରୁନୁ। ଗତ ବର୍ଷରେ ଏଠି ଆମର କୁମ୍ଭୀର ଗୋଟେ ଇଏ ଚଉରା ପାଖରୁ ନେଇ ପଳେଇଗଲା। ଆଉ ଘେରି ବନ୍ଧଟା ହେବ ହେବ ବୋଲିକି ତାଇ ବି କରୁନାହାନ୍ତି ସରକାର। 5 ବର୍ଷ କି 10 ବର୍ଷ ହେଲା ଖାଲି କହି ଚାଲୁଛନ୍ତି ହେବ ହେବ, ତାଇ ବି କରୁନାହାନ୍ତି। ଆଉ ଏଠି ଯେଉଁ ସମ୍ମୁଖୀନ ଆମେ ରହୁଛୁ, ସେ କଥା ଭଗବାନଙ୍କୁ ଜଣା।
ବୈତରଣୀ ନଦୀର ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାରେ ବର୍ଷା ହେଲେ ତଳମୁଣ୍ଡ ଜନସାଧାରଣ ପ୍ରଭାବିତ ହୁଅନ୍ତି। କାମଧନ୍ଦା ନ ପାଇ ନାନା କଷ୍ଟ ଭୋଗ କରିଥାନ୍ତି। ଚାଷ ଜମି ନଷ୍ଟ ହେବା ସହ ଗୃହପାଳିତ ପଶୁ ବେଶୀ ପ୍ରଭାବିତ ହୋଇଥାନ୍ତି। ସେପଟେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବି ବନ୍ଦ ହୋଇଯାଏ। ଘର ବାହାରେ ପାଣିରେ ଆତଙ୍କ ସୃଷ୍ଟି କରିଥାଏ କୁମ୍ଭୀର। ପ୍ରତିବର୍ଷ କେତେ କଚ୍ଚା ଘର ଭାଙ୍ଗିଥାଏ। ଦୀର୍ଘଦିନ ହେଲା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଧରମପୁର ଗାଁଠାରୁ 5 କିଲୋମିଟର ଦୂରରେ ଏହା ଅଧପନ୍ତରିଆ ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟରେ ଚାଲିଛି। ବନ୍ୟା ସମୟରେ ମୁଖ୍ୟ ସମସ୍ୟା ଶୌଚ ହେବା କଷ୍ଟକର ହୋଇଥାଏ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ମାଳମାଳ ଯୋଜନାମାନ କରୁଥିବା ବେଳେ ଏହି ଦୁଇ ଗାଁ ପାଇଁ ସରକାରୀ ଯୋଜନା ସବୁ ଫେଲ୍ ମାରିଛି। ବନ୍ୟା ସମୟରେ ସରକାରୀ ଅଧିକାରୀ ଆସନ୍ତି, ଫଟୋ ଉଠାଇ ନିଅନ୍ତି, ହେଲେ ଅନୁଦାନ ତାଙ୍କୁ ମିଳିନଥାଏ। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା ସେମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦେଖିବାକୁ ବାକି ରହିଲା କେବେ ଉକ୍ତ ଗାଁର ଏହି ସମସ୍ୟାର ସମାଧାନ ହେଉଛି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।